ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ସ୍ଥିତ ପୁରୁଣା ବସଷ୍ଟାଣ୍ଡରେ ଏବଂ ପୁରୁଣା ବସଷ୍ଟାଣ୍ଡରେ ଦେଖିପାରୁଥିବେ ଆପଣ ବହୁତ ପୁରୁଣା ପୁରୁଣା ମନ୍ଦିର ଏବଂ ଗୋଟେ କ୍ଷୁଦ୍ର ମନ୍ଦିର, ଯେଉଁଟାକି ତ୍ରିନାଥ ମନ୍ଦିର ଅଛି। ତେବେ ଏହି ତ୍ରିନାଥ ମନ୍ଦିରରେ ଆପଣମାନେ ଜାଣିଥିବେ, ସବୁ ମନ୍ଦିରରେ ଭିଡ଼ ଲାଗେ ଆମର ଏଇ ଲଞ୍ଚ ସମୟରେ। ବହୁତ ଲୋକ ପ୍ରସାଦ ଖାଇବାକୁ ଭଲ ପାଇଥାନ୍ତି। କିନ୍ତୁ ଦେଖିପାରୁଥିବେ ମୋ ସାମ୍ନାରେ କେତେ ଗହଳି ଲାଗିଛି। ଏଇ ଛୋଟିଆ ମନ୍ଦିରଟିଏ, କିନ୍ତୁ କେତେ ମାତ୍ରାରେ ଗହଳି ଲାଗିଛି। ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା, କିଛି ଲୋକମାନଙ୍କର ପ୍ରତିକ୍ରିୟା ନେବା, କେମିତି ସେ ଖାଇବା କ୍ୱାଲିଟି କେମିତି ରହୁଛି ଏବଂ ସେ କେତେ ବର୍ଷ ହେଲା ଖାଇବା ପରସୁଛନ୍ତି ଏଠି। ତ ଚାଲନ୍ତୁ ମୋ ସହିତ କଥା ହେବା ଏବଂ ଜାଣିବା।
ଆମେ ସୋନପୁର ଡିଷ୍ଟ୍ରିକ୍ଟର ଆଉ ଏଠି ମେଡ଼ିକାଲରେ ଥିଲୁ ଆଉ ମାର୍କେଟ ଆସିଥିଲୁ, ଦେଖିଲୁ ଏଠି ମିଳୁଛି ମହାପ୍ରସାଦ ଆଉ ଆମେ ସେ ନା, ଆମେ ନୂଆ।
ଆଗରୁ କେବେ ଏଇଠି ଖାଇଛନ୍ତି?
80 ଟଙ୍କା ନେଉଛନ୍ତି ଆଉ ଯାହା ବି ସେ ଆଇଟମ୍ ଦେଉଛନ୍ତି ଭଲ ଦେଉଛନ୍ତି। ପ୍ରସାଦ ଭଲ ଅଛି। ପ୍ରସାଦଟା ହୋଟେଲରେ ତ ସବୁବେଳେ ମିଳେ, ପ୍ରସାଦଟା ସବୁବେଳେ ମିଳେନି। ଆଉ ଭଗବାନଙ୍କର ଆଶୀର୍ବାଦରୁ ପ୍ରସାଦ ଖାଇବାକୁ ଆଜି ସୁଯୋଗ ମିଳିଛି, ସେଇଟା କାହିଁକି ହାତ ଛଡ଼ା କରିବା? ସେଇଟା ତ ବଡ଼ ସୌଭାଗ୍ୟର କଥା। ଆଜି କାର୍ତ୍ତିକ ନବମୀ ଚାଲିଛି, ଆଜି ସୋମବାର ଦିନଟା, ଆଉ ସୋମବାର ଦିନରେ ପ୍ରସାଦ ସେବନ କରିବା ସୁଯୋଗରେ ଥରେ ମିଳେ, ସବୁବେଳେ ମିଳେ ନା। ହୋଟେଲରେ ସବୁବେଳେ ଖାଦ୍ୟ ମିଳେ, ଅଧିକା ଦାମ ଦେଇ ବି ଖାଇପାରିବା, କିନ୍ତୁ କମ୍ ଦାମରେ ଏଠି ଭଲ ପ୍ରସାଦ ମିଳୁଛି, କାହିଁକି ଖାଇବାନି, ହାତ ଛଡ଼ା କାହିଁକି କରିବା?
ଯେତେବେଳେ ଆମର ସାଧା ଖାଇବାର ଇଚ୍ଛା ଥାଏ, ଆମେ ଏଠି ଆସି ନିଅନ୍ତୁ ସାଧା। ନା, ଯେତେ ହେଲେ ବି ସାଧା ଏଠି ଟିକେ ସ୍ପେଶାଲ ଭଲ ଲାଗେ ସାଧା ଆଙ୍କର, ଯେହେତୁ ମନ୍ଦିର ଖାଇବାଟା ଟିକେ ଭଲ ଲାଗେ ଖାଇବାକୁ।
ତେବେ ଆପଣମାନେ ଦେଖିପାରୁଥିଲେ, ମୁଁ ବର୍ତ୍ତମାନ ତ୍ରିନାଥ ମନ୍ଦିରରେ ଥିଲି ଏବଂ ତ୍ରିନାଥ ମନ୍ଦିରରେ ଯିଏ ଖାଦ୍ୟ ବ୍ୟବସାୟୀ ଅଛନ୍ତି, ଯିଏ ପ୍ରସାଦ ଦୀର୍ଘ ଦିନରୁ ବିକ୍ରି କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ପରିଚୟ ଦେବେ?
ଲକ୍ଷ୍ମଣ ବିଶ୍ୱାଳ।
କେଉଁଠି ଘର?
ଆମର 1 ନମ୍ବର ମାର୍କେଟ ପାଖରେ।
ଆଜ୍ଞା, କେତେ ବର୍ଷ ହେଲାଣି ବ୍ୟବସାୟଟା ଆରମ୍ଭ, ବ୍ୟବସାୟ ଆରମ୍ଭ କରିଛନ୍ତି?
ଏ ହେଇଗଲା ବର୍ଷେ ହେବ।
ବର୍ଷେ ହେବ।
ଆଜ୍ଞା।
ତ ଆପଣଙ୍କର ବହୁତ କମ୍ ରହିଛି ଖାଦ୍ୟ କ୍ୱାଣ୍ଟିଟି।
ସରିଗଲେ ଫେରେ ଆସିବ, ମଗେଇଲେ ଆସିବ।
ତ କେତେ କେତେ ଲୋକ ଆସୁଛନ୍ତି ଖାଇବା ପାଇଁ?
100-200 ଲୋକ ଆଉଛନ୍ତି।
ଆସୁଛନ୍ତି?
ଆଜ୍ଞା।
ତ ପାର୍ସଲ ବି ନେଉଛନ୍ତି?
ହଁ, ପାର୍ସଲ ବି ନେଉଛନ୍ତି, 100 ଖଣ୍ଡେ ଲୋକ ନେଉ।
ଆଜ୍ଞା, ଲୋକମାନେ ଅର୍ଡ଼ର ଦିଅନ୍ତି ଖାଇବା ନେବା ପାଇଁ?
ହଁ, ଅର୍ଡ଼ର ଦିଅନ୍ତି।
ଆଜ୍ଞା, ତ ଆପଣ ଏଇ ଯେଉଁ ଖାଦ୍ୟ ବିକ୍ରି କରୁଛନ୍ତି, କେତେ କ'ଣ ତାର ମୂଲ୍ୟ ରହିଛି?
ସ୍ପେଶାଲଟା ହେଉଛି 100 ଟଙ୍କା, ଚାଲୁଟା 80 ଟଙ୍କା।
ଆଜ୍ଞା, ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କାର୍ତ୍ତିକ ମାସ ସୋମବାରରେ ଭିଡ଼ ଲାଗିଛି ଏଇ ତ୍ରିନାଥ ମନ୍ଦିରରେ। କେତେ ମାତ୍ରାରେ ଲୋକମାନେ ଆସିକି ଖାଦ୍ୟ ନେଉଛନ୍ତି ଏବଂ ସେ ଖାଦ୍ୟ ପରସୁଛନ୍ତି, ଲୋକମାନେ ଖାଉଛନ୍ତି।